ଯାଜପୁରରେ ଡାଇରିଆର ଭୟ ସମ୍ପୂର୍ଣ୍ଣ ଯାଇନି, ଆଉ ତାରି ଭିତରେ ଡରାଇଲାଣି ଜଣ୍ଡିସ୍। ବରୀ ବ୍ଲକ ଅଧୀନସ୍ଥ ବୋଦୁଅ ପଞ୍ଚାୟତ ପାଳସାହିରେ ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ହୋଇଛି। ଗାଁର ଭୀମସେନ ମଲ୍ଲିକଙ୍କର 12 ବର୍ଷର ଝିଅ ତୁଳସୀ ମଲ୍ଲିକ ଜଣ୍ଡିସ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତୁଳସୀଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କୁ ଜଣ୍ଡିସ୍ ହୋଇଥିବା ଜଣାପଡ଼ିବା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ବି ପାଳସାହି ଗାଁରେ 60ରୁ ଅଧିକ ଜଣ୍ଡିସ୍ ଆକ୍ରାନ୍ତ ଥିବା ଅନୁମାନ କରାଯାଉଛି। ଖବର ପାଇ ବରୀ ବ୍ଲକ ଏବଂ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିବା ସହିତ ଲୋକଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ନେଇଛି। ପାଣି ପାଇଁ ଗାଁରେ ଜଣ୍ଡିସ୍ ଭଳି ରୋଗ ବ୍ୟାପୁଥିବା କହିଛନ୍ତି ଡାକ୍ତର। ଏଥିସହିତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ଗାଁରେ ଥିବା ନଳକୂପଗୁଡ଼ିକୁ ବ୍ଲିଚିଂ ପକାଇ ପରିଷ୍କାର କରାଯାଉଛି।
ମୁଁ ଜାଣିପାରିଲିନି, ମୋ ଝିଅକୁ ନେଇକି ଯାଇଥିଲି, ଜ୍ୱର ହେଲା। ଜ୍ୱର ହେଲା ଭିତରେ ଚଣ୍ଡୀ ପଡ଼ିଆ ନେଇଥିଲି। ଚଣ୍ଡୀ ପଡ଼ିଆ ନେଲା ଭିତରେ ସେ କହିଲେ ଜଣ୍ଡିସ୍ ବୋଲିକି। କଟକ ନେଇକି ଗନୁ ବଡ଼ ମେଡ଼ିକାଲ ଶିଶୁ ଭବନ। ଶିଶୁ ଭବନ ନେଲା ଭିତରେ ସିଏ ବି ରେଫର୍ କରିଦେଲେ, କହିଲେ ଆମେ ପାରିବୁନୁ, ତୁମେ ନେଇଯା ଭୁବନେଶ୍ୱର। ଭୁବନେଶ୍ୱର ମିଡେସରେ ଯାଇକି 10 ଦିନ ରହିଲା ଭିତରେ ସେ ଛୁଆ ଚାଲିଗଲା 9 ତାରିଖ ଠାରୁ।
ଫାଷ୍ଟ ଭୋକ କରେ ନା, ମୁଣ୍ଡ ଫୁଣ୍ଡ ବୁଲେଇ, ଦେହ ହାତ ଥରେଇ, ତାପରେ ହଳଦିଆ ପରିସ୍ରା ବି ହୁଏ। ସେଇଠୁ ବାପା କହିଲେ ଚାଲ ଦେଖେଇ ଦେଇ ଆସିବା। ମୁଁ ଯାଇଥିଲି ମେଡ଼ିକାଲ, ଗଲି, ବ୍ଲଡ଼ ଟେଷ୍ଟ କଲି, ଯେମିତି ବାହାରିଲା ଜଣ୍ଡିସ୍।
ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ ଏ ଜାଗାକୁ। ଏ ଯେଉଁ ବୋଦୁଅ ପଞ୍ଚାୟତରେ ଯେଉଁ ହରିଜନ ବସ୍ତିରେ ଯେଉଁ କହୁଛନ୍ତି ଜଣ୍ଡିସ୍ ବୋଲି ବ୍ୟାପିଛି, ଏଇଟା ସେମିତି ମେଜର କିଛି ନୁହେଁ। ଏହି ସମୟରେ ଗୋଟେ ସିଜନାଲ ଖାଇବା ପିଇବା ଅସୁବିଧା ଜିନିଷ, ଲୋକ ଯେହେତୁ ବାହାର ଖାଦ୍ୟ ଉପରେ ବେଶୀ ବର୍ତ୍ତମାନ ନିର୍ଭର କରୁଛନ୍ତି, ସେ ଯୋଗୁଁ ଆଉ ପାଣିର ଡିଫେକ୍ଟ ସାଧାରଣତଃ ବର୍ଷା ଆରମ୍ଭରେ ପାଣିଟା ସାଧାରଣତଃ ସବୁ ଜାଗାରେ ଏ ସୋର୍ସରେ ମଧ୍ୟ ଡିଫେକ୍ଟ ରହିବା ଦୋଷରୁ, ଦୂଷିତ ପାଣି ପିଇବା ଦୋଷରୁ ଏ ରୋଗଟା ହେଉଛି।
ଦୁଃଖ ଲାଗିଲା, ଛୋଟ ପିଲାଟେ ମୃତ୍ୟୁବରଣ କରିଛି। କିନ୍ତୁ ଆମେ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆମର ପୁରା ମେଡ଼ିକାଲ ଟିମ୍, ପୁରା ତାଙ୍କର ସ୍ୱାସ୍ଥ୍ୟକର୍ମୀ, ANM ଦିଦି, ଅନ୍ୟାନ୍ୟ ଆଶାକର୍ମୀ ସମସ୍ତେ ଆସି ପହଞ୍ଚନ୍ତି, ମେଡ଼ିକାଲ ଅଫିସରେ ପହଞ୍ଚନ୍ତି। ଆମେ ବ୍ଲକରେ ମଧ୍ୟ ସମସ୍ତ ଷ୍ଟାଫ୍ ଆମେ ଆସିଛୁ, ICDS staff ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, MBK ଅଛନ୍ତି। ଆମେ ସମସ୍ତେ ଘରରେ ବୁଲିକି ଆମେ ସଚେତନତା କରୁଛୁ। ପ୍ଲସ୍ ଆମର ଯେଉଁ ଅଛି ଟ୍ୟୁବୱେଲ୍ ଅଛି, ଆମେ ଟ୍ୟୁବୱେଲ୍ରେ ମଧ୍ୟ ବ୍ଲିଚିଂ ପାଉଡ଼ର ପକାଉଛୁ।